ଜୟ ଜଗନ୍ନାଥ। ନରେନ୍ଦ୍ର କୁମାର ନାୟକ, ଆମ ନରି ଦାଦା, ଯାହାକି ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆଜିକି 11 ଦିନ ହେବ। ତାଙ୍କର ଆଜି 11 କର୍ମ ଦିନ, ଯାହାକି ତାଙ୍କ ବିଷୟରେ କିଛି ଆପଣ ମୁଁ ଜଣାଇବି। ଏଇ ଭିଡ଼ିଓରେ ଆପଣ ପାଇବେ। ଆମ ଡ୍ରାମା କରୁ ଗାଁରେ ତ କିଛି ଝଲକ ଦେଖେଇବି, ତା ପରବର୍ତ୍ତୀ ବି କିଛି ଦେଖିବେ। ଦେଖନ୍ତୁ, ଆଗକୁ ଚାଲନ୍ତୁ।
ଜାଣିଥିଲି ସାର୍, ଭଗବାନ ମତେ କେବେ ହେଲେ ଅଣଦେଖା କରିବେନି। ଏତେ ଦୁଃଖ ଦେଲା ପରେ ବି ଏ ସାମନ୍ତରାୟ ପରିବାରକୁ ତା ଶାନ୍ତି ଟିକେ ଫେରେଇ ଦେବେ ବୋଲି ମୁଁ ନିଶ୍ଚୟ ଆଶା କରିଥିଲି। ଭାଇ, ତମେ ସ୍ୱର୍ଗରେ ଯାଇ ଦେଖ ଭାଇ, ତମର ପୁତ୍ର ସନ୍ତାନଟିଏ ହୋଇଛି। ଏ ସାମନ୍ତରାୟ ପରିବାରକୁ ତାର ଉତ୍ତରଦାୟିତ୍ୱ ମିଳିଯାଇଛି। ବୁଝିଲେ ସାର୍, ମୋ ଭାଉଜଟା ନା ଭାରି ହତଭାଗିନୀ। ଆଜକୁ ଦୀର୍ଘ 10 ବର୍ଷ ହେବ ଭାଇଙ୍କ ସହିତ ଘର ସଂସାର କରି ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ କୋଳ ଶୂନ୍ୟ ଥିଲା। ଶେଷରେ ଭଗବାନ ଏମିତି ଦୁଃଖ ଦରିଆକୁ ଠେଲିଦେଲେ ଯେ ମୋ ଭାଇଙ୍କ ଔରସର ସନ୍ତାନ ଆସିବା ପୂର୍ବରୁ ସେ ଆଜକୁ 8 ମାସ ହେଲା ହାର୍ଟ ଷ୍ଟ୍ରୋକରେ ଆରପାରିକୁ ଚାଲିଗଲେ। ମୋ ବିଧବା ଭାଉଜ ଏ ପିଲାଟାକୁ ଆବର୍ଷଣ କରିବା ପାଇଁ ମତେ ବାଧ୍ୟ କଲେ, କାହିଁକି ନା ତାଙ୍କରି ଭାଷାରେ ଗୋଟେ ବିଧବା ନାରୀର ଗର୍ଭର ଜାତ ସନ୍ତାନ ଗୋଟେ ଜାରଜ ଛୁଆ। ମୁଁ କିନ୍ତୁ ମାନିଲିନି ସାର୍। ଏ ସାମନ୍ତରାୟ ବଂଶକୁ ରକ୍ଷା କରିବା ପାଇଁ ତାକୁ ପିଲାଟାକୁ ଜନ୍ମ ଦେବା ପାଇଁ ବାଧ୍ୟ କଲି। ଶେଷରେ ଦୀର୍ଘ 10 ବର୍ଷ ପରେ ସେ ଆଜି କୁଆ କୁଆ ଡାକ ଶୁଣିପାରିଲେ। ଏସବୁ ମୁଁ କଣ ଚାଲିଛି? ମୋ ଭାଉଜ କେମିତି ଅଛନ୍ତି? ମୋ ପୁତୁରାକୁ ଦେଖିପାରିବି ତ?
I'm sorry. ତମ ଭାଉଜ କିନ୍ତୁ ସେ ଛୁଆର କୁଆ ଡାକ ଶୁଣିବା ପୂର୍ବରୁ
ମାନେ?
ସିଜାରିରେ ପିଲାଟା ଜନ୍ମ ହେଲା। ତାପରେ ତମ ଭାଉଜ ବ୍ଲିଡିଂ ଆରମ୍ଭ ହେଲା। ଶେଷରେ ମୁଁ ସେ ବ୍ଲିଡିଂ ଅଟକେଇ ପାରିଲିନି। ତମ ଭାଉଜଙ୍କ
ଆରେ, କଣ କହୁଛନ୍ତି ଆପଣ?
ଆପଣ ଭାଉଜ already dead.
ଦେଖନ୍ତୁ, କେତେ ସୁନ୍ଦର ଅଭିନୟ ନରି ଦାଦାଙ୍କର। ସେ ଆଉ ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାକୁ କଥାରେ କେବେ ଭୁଲିବନି, କେହି ଆମେ ଭୁଲି ପାରିବୁନି। ସେ ଥିଲେ ଯେ ନିଆରା ବ୍ୟକ୍ତିତ୍ୱ ଆଉ ଆମ ଗ୍ରାମର ବହୁତ ଖୁସିବାସୀ ଲୋକ। ଆସନ୍ତୁ ପ୍ରାର୍ଥନା କରିବା, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ।